ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି 3 ତାରିଖ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେବ, IIM ଉଦ୍ଘାଟନ ହେବ, ଯେଉଁଟାକୁ ସେ ଆରମ୍ଭ କରିଥିଲେ ସେ ଉଦ୍ଘାଟନ କରିବେ। ସେଠିକାର ପାୱାର ପ୍ରୋଜେକ୍ଟ ଉଦ୍ଘାଟନ କରିବେ, ବିଭିନ୍ନ ରେଳବାଇର ପ୍ରକଳ୍ପକୁ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ଆଉ ସେ କାର୍ଯ୍ୟକ୍ରମ ଏବଂ ପବ୍ଲିକ୍ କାର୍ଯ୍ୟକ୍ରମ ହେବ, ଆମ ପାର୍ଟିର ଦଳୀୟ ଆମର ପବ୍ଲିକ୍ ପ୍ରୋଗ୍ରାମ୍ ହେବ ସେଠି। ଏବଂ ସମ୍ବଲପୁରରେ ଡିଟେଲ୍ ପ୍ରୋଗ୍ରାମ୍ ଆସିଲା ପରେ ମୁଁ ଜଣେଇବି। ନିର୍ବାଚନ ତ ଟାଇମଲି ସିଡ୍ୟୁଲ୍ରେ ହେଉଛି, ଏଥିରେ ନୂତନତ୍ୱ କ'ଣ ଅଛି? ନିର୍ବାଚନ ତା ସମୟ ଅନୁସାରେ ହେବ। ଯେମିତି ମାର୍ଚ୍ଚରେ 10 ତାରିଖ ଘୋଷଣା ହେଇଥିଲା ଗତଥର, ସେ 6, 7, 8 ସେଇ ଭିତରେ ଘୋଷଣା ହେବ। ନିର୍ବାଚନ ତ ସମୟ ଅନୁସାରେ ହେବ। 5 ବର୍ଷ ପୁରା ହେଉଛି, ନିର୍ବାଚନ ତ କୌଣସି କାରଣରୁ ବନ୍ଦ ହେବାର କାରଣ ନାହିଁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, ସେ ବିଷୟରେ କଂଗ୍ରେସ ବାଲାଙ୍କୁ ପଚାରିଲେ ସେମାନେ କହିବେ ସେ ବିଷୟରେ। ସେ ବିଷୟରେ ମୋର ଟୀକା ଟିପ୍ପଣୀ କରିବା ଉଚିତ ହେବନି। ଆମେ ମୋଦିଜୀ ଆସୁଛନ୍ତି, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ପବ୍ଲିକ୍ ପ୍ରୋଗ୍ରାମ୍ କରିବେ। ଓଡ଼ିଶାକୁ ସେ ବାରମ୍ବାର ଆସିଛନ୍ତି, ବାରମ୍ବାର ଯାହା କହିଛନ୍ତି ତା କରିଛନ୍ତି। ଇଏ 9 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, 9.5 ବର୍ଷ ଭିତରେ ସବୁ କାର୍ଯ୍ୟକ୍ରମ କରିଛନ୍ତି। ଅଏଲ୍ ରିଫାଇନାରୀ ସମ୍ପୂର୍ଣ୍ଣ କରିଛନ୍ତି, IIM ଏଠି କରିଛନ୍ତି, ଆଇଜର କରିଛନ୍ତି ବ୍ରହ୍ମପୁରରେ। ଯାହା ଯାହା କହିଛନ୍ତି, ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ସଫଳତା, ଆଜି 18,83,000 କୋଟି ଟଙ୍କା 9 ବର୍ଷ ଦେଇଛନ୍ତି ଏ ବର୍ଷକୁ ଛାଡ଼ି। ତେଣୁ ଓଡ଼ିଶାର ଚେହେରା ବଦଳିଥାନ୍ତା। ଆମେ ସେ ପଇସାକୁ ଠିକ୍ ଭାବରେ ବିନିଯୋଗ କଲେନି। ଗରିବ ଲୋକଙ୍କ ପଇସା ଗୋଟି ଗୋଟି ପଇସା ଯେ ବିନିଯୋଗ ହେଇଥାନ୍ତା, ଓଡ଼ିଶାର ଚେହେରା ବଦଳିଥାନ୍ତା। ତାର ଉତ୍ତର ବି ନାହିଁ ସରକାର ପାଖରେ, ରାଜ୍ୟ ସରକାର ପାଖରେ। କ'ଣ ଖର୍ଚ୍ଚ କଲେ ଆମେ 4 ମାସ ହେଲା କହୁଛୁ, ତା ଉତ୍ତର ଦେଇପାରୁନାହାନ୍ତି।
ବଢ଼ିଆ ପରା, ଇଲେକ୍ସନ୍ 3 ମାସ ଆଉ ଆସିବେନି ସମସ୍ତେ। ପ୍ରଧାନମନ୍ତ୍ରୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଗଡ଼େ ଆମର ଆସୁଛନ୍ତି 29 ତାରିଖ। ବିରାଟ ପଟୁଆରରେ ଏରୋଡ୍ରମ୍ ଆମେ ଆଣିବୁ PMG ଛକ। PMG ଛକରେ ମିଟିଂ ହେବ। ବିରାଟ ଆୟୋଜନ କରୁଛୁ ଆମେ, ଲକ୍ଷେ ଲୋକ ଆଣୁଛୁ। ଲକ୍ଷେ ଲୋକ ପଟୁଆର କରିକି ଆଣିବେ PMG ଛକ ଖଗଡ଼େଙ୍କୁ। ତାପରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ, 4ଟା ଜିଲ୍ଲାକୁ ଯିବେ। ବିରାଟ ଆୟୋଜନ କରୁଛୁ ଆମେ। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧାରୁ ହାରାହାରି 1000 ଲୋକ ଯିବୁ, ତାଙ୍କ ରାଲିରେ ଯୋଗ ଦେବୁ। ପୁରା ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ଇଲେକ୍ସନ୍ ଉତ୍ସୁକ ସେତେ ବଢ଼ୁଛି। ସବୁ ନେତା ବାହାରି ପଡ଼ିଲେଣି କାର୍ଯ୍ୟ କରିବା ପାଇଁ। ତେଣୁ ତାଙ୍କର ପ୍ରଧାନମନ୍ତ୍ରୀ ଆଉଛନ୍ତି, ଆମର ରାହୁଲ ଗାନ୍ଧୀ ଆଉଛନ୍ତି, ଆମର ଇଏ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ 29 ତାରିଖ ଆସୁଛନ୍ତି। 12ଟା ବେଳେ ଓହ୍ଲେଇବେ ଏରୋଡ୍ରମରେ। ତାଙ୍କୁ ବିରାଟ ପଟୁଆରରେ ଅଣାଯିବ PMG ଛକ। ଆଗ ବାଜା ବଜେଇ ପଟୁଆରରେ ଚଲେଇକି ଆଣିବୁ, ତାପରେ ତାଙ୍କୁ ମୋଟରସାଇକେଲ ରାଲି କରି ଆଣିବୁ PMG ଛକ। ସେଠି ଆମର ବିରାଟ ସାଧାରଣ ସଭା ହେବ। କଂଗ୍ରେସର ଆଦର୍ଶ, କଂଗ୍ରେସକୁ ମଜବୁତ କରିବା ପାଇଁ ତାଙ୍କ ନେତୃତ୍ୱରେ ଆଗେଇବୁ। ନା, ତାଙ୍କର ହେଇଥିଲା, କ୍ୟାନସଲ୍ ହେଇଯାଇଥିଲା, ଫେର ହେଇଛି। ହଠାତ୍ ନୁହଁ, ତାଙ୍କର ଗଲା ମାସରେ ଆସିବାର ଥିଲା। ତାଙ୍କର ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ପାଇଁ ସେ ସମୟ ଦେଇପାରିଲେନି, ଫ୍ରି ହେଇଗଲେ, ତେଣୁ ସେ ଆସୁଛନ୍ତି।
ନିର୍ବାଚନ ପାଖେଇ ଆସିଲେ ନିଶ୍ଚୟ ମାହୋଲ ଗରମ ହେବ ନିଶ୍ଚୟ। ପଶ୍ଚିମ ଓଡ଼ିଶା ତ ଆମର ଓଡ଼ିଶାର ପଶ୍ଚିମ ପ୍ରାନ୍ତ ସବୁବେଳେ ନବୀନ ସରକାରଙ୍କର ତାର ଉନ୍ନତି, ତାର ବିକାଶ ପାଇଁ ପ୍ରାଥମିକତା ବି ରହିଛି, ସେ ତାଙ୍କର ଆଗରେ ରହିଛି। ସମଗ୍ର ଓଡ଼ିଶାର ବିକାଶ ସାଙ୍ଗରେ ବିଭିନ୍ନ ଅଞ୍ଚଳର ପଶ୍ଚିମ ଓଡ଼ିଶାକୁ ତାର ଅନଗ୍ରସରତାକୁ ଦୂର କରି ଆଗକୁ ନେବା ପାଇଁ ନବୀନ ସରକାର ହିଁ ଆମର ଦେଖିବେ ରାସ୍ତାଘାଟଠୁ ନେଇ ବିଜୁ ଏକ୍ସପ୍ରେସ୍ ୱେଠୁ ନେଇ ବିଭିନ୍ନ କାର୍ଯ୍ୟପନ୍ଥା ନିଆଯାଉଛି। ଏବଂ ମା ସମଲେଇ ହେଉଛନ୍ତି ଆମର ସେ ସଂସ୍କୃତିର, ଓଡ଼ିଶାର ପଶ୍ଚିମାଞ୍ଚଳର ସଂସ୍କୃତିର ସେ ଆମର ଶକ୍ତିପୀଠ, ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ। ଆମେ ବି ଏଠି ସାତ ଭଉଣୀ ଯେଉଁ କନସେପ୍ଟ ରହିଛି, ସପ୍ତମାତୃକାର ବନ୍ଦନା ରହିଛି, ସପ୍ତମାତୃକା, ଅଷ୍ଟମାତୃକା, ନବଧା ଭକ୍ତିଭାବର, ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପୀଠ ହେଉଛି ମା ସମଲେଇ ପୀଠ। ତେଣୁ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀ ମା ସମଲେଇ ତାଙ୍କ ଇଷ୍ଟଦେବୀ ଆରାଧ୍ୟା, ତାଙ୍କର ଯେଉଁ ଭାବରେ ରୂପାନ୍ତରୀକରଣ ଆଜି ହେଉଛି ନବୀନ ବାବୁଙ୍କ ମାର୍ଗଦର୍ଶନ ନିର୍ଦ୍ଦେଶରେ, ତାହା ଅଭିନବ, ଅନନ୍ୟ ଏବଂ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀଙ୍କ ସାଙ୍ଗରେ ଓଡ଼ିଶାବାସୀ ଚାହିଁଛନ୍ତି କାଲିର ଦିନକୁ। ମୁଁ ତାର ଗଜ ମିଟର ରଖିନି ତ, କିନ୍ତୁ ଲୋକଙ୍କର ଉତ୍ସାହ, ଲୋକଙ୍କର ଉଦ୍ଦୀପନା, ଲୋକଙ୍କର ଭକ୍ତି ଭାବନା, ସମର୍ପଣ ଭାବ, ବିଜୁ ଜନତା ଦଳ ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁ ତାଙ୍କର ପ୍ରିୟତମ ନେତା, ବିକାଶ ଚାଲିଛି, ବିକାଶ ସାଙ୍ଗରେ ଆମ ସାଂସ୍କୃତିକ ପରିଚିତି ତାକୁ ବି କରିବା ପାଇଁ ଯେଉଁ ୟୁନିକ୍ ଅଭିନବ ଯେଉଁ ଉଦ୍ୟମ କରିଛନ୍ତି ଏବଂ ତା କେବଳ କୁହାଯାଉନି, ତାକୁ କାଲି ତାହା ଲୋକାର୍ପିତ ହେଉଛି, ଖୁସିର କଥା।